ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍।
ଆଜି ଆମେ ଆଲୋଚନା କରିବା କବି ଉପେନ୍ଦ୍ର ଭଞ୍ଜଙ୍କ ମିତ୍ରତା କବିତାର ପ୍ରଶ୍ନୋତ୍ତର। ଏହାର କ ବିଭାଗରେ ଅଛି ମଲ୍ଟିପୁଲ୍ ଚଏସ୍। ପ୍ରତ୍ୟେକଟି ପ୍ରଶ୍ନ ପାଇଁ ଅଛି ଚାରି ଚାରୋଟି ସମ୍ଭାବ୍ୟ ଉତ୍ତର। ଆମେ ସଠିକ୍ ଉତ୍ତର ବାଛି ଲେଖିବା। 1 ନମ୍ବର, ବିଭାବସୁ ବଂଶେ ଜାତ ଆମର। ବିଭାବସୁ ଶବ୍ଦର ଅର୍ଥ କ'ଣ? ରାଇଟ୍ ଆନ୍ସର୍, ସୂର୍ଯ୍ୟ। ନମ୍ବର 2, ସୁଗ୍ରୀବ କେଉଁ ଦେଶର ରାଜା ଥିଲେ? ରାଇଟ୍ ଆନ୍ସର୍, କିଷ୍କିନ୍ଦା। 3 ନମ୍ବର, ରାମ ଓ ସୁଗ୍ରୀବ କ'ଣ ଖାଇ ବଞ୍ଚୁଥିଲେ? ଆନ୍ସର୍, ଫଳମୂଳ। 4 ନମ୍ବର, ବାଧା ମାତା ଭ୍ରାତାରେ ଉପୁଜିଛି। ବାଧା ମାତା ଭ୍ରାତାରେ ଉପୁଜିଛି, ଏଠାରେ ଭ୍ରାତା କହିଲେ କାହାକୁ ବୁଝାଏ? ଆନ୍ସର୍, ବାଳି। 5 ନମ୍ବର, ରାମ ଓ ସୁଗ୍ରୀବଙ୍କର କାହାକୁ ସାଧିବା ପାଇଁ ଇଚ୍ଛା? ଆନ୍ସର୍, ବୈରୀ। 6 ନମ୍ବର, ସୁଗ୍ରୀବ ବାଳି ଡରରେ କେଉଁଠି ଲୁଚିଥିଲେ? ଆନ୍ସର୍, ଗିରି। 7 ନମ୍ବର, ସିଂହ ହାତୀକୁ ମାରିଲେ ମଧ୍ୟ କାହାକୁ ଡରେ? ଆନ୍ସର୍, ଶରଭ। ଶରଭ ଅର୍ଥ ଅଷ୍ଟପାଦ ବିଶିଷ୍ଟ ମୃଗ। 8 ନମ୍ବର, କିଏ ଜନ୍ମ ହେବା ମାତ୍ରେ ବାଳ ସୂର୍ଯ୍ୟଙ୍କୁ ଡେଇଁ ଧରିଥିଲା? ଆନ୍ସର୍, ହନୁମାନ। 9 ନମ୍ବର, ରାମ ଓ ସୁଗ୍ରୀବ କାହାକୁ ସାକ୍ଷୀ ରଖି ମିତ୍ର ହେଲେ? ଆନ୍ସର୍, ବହ୍ନି। 10 ନମ୍ବର, ଦୁନ୍ଦୁଭି ଅସ୍ଥିକୁ ରାମଚନ୍ଦ୍ର କିପରି ଫିଙ୍ଗିଦେଲେ? ଆନ୍ସର୍, ପାଦ ଦ୍ୱାରା। 11 ନମ୍ବର, ବଜ୍ରଠାରୁ କାହାର ଆଣ୍ଟ ଅଧିକ? ଆନ୍ସର୍, ସପ୍ତଶାଳା। 12 ନମ୍ବର, ବୀରାଧାରୀ କିଏ? ଆନ୍ସର୍, ରାମ। ପିଲାମାନେ, ଏଇଠି ଶେଷ ହେଇଛି କ ବିଭାଗରେ ଥିବା ସମସ୍ତ ପ୍ରଶ୍ନମାନଙ୍କର ଉତ୍ତର ଆଲୋଚନା। ଆମେ ଏବେ ଯିବା ଖ ବିଭାଗକୁ। ଖ ବିଭାଗରେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଉତ୍ତର ଗୁଡ଼ିକୁ ଆମେ ଗୋଟିଏ ଗୋଟିଏ ବାକ୍ୟରେ ଦେବା। 1 ନମ୍ବର, ମିତ୍ରତା କବିତାର କବି କିଏ? ଆନ୍ସର, ମିତ୍ରତା କବିତାର କବି ଉପେନ୍ଦ୍ର ଭଞ୍ଜ। 2 ନମ୍ବର, ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମସ୍ଥାନ କେଉଁଠି? ଆନ୍ସର, ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମସ୍ଥାନ ଗଞ୍ଜାମର ଘୁମୁସରରେ। 3 ନମ୍ବର, ଉପେନ୍ଦ୍ର ଭଞ୍ଜଙ୍କ ଚାରିଗୋଟି କାବ୍ୟର ନାମ ଲେଖ। ଆନ୍ସର, କବି ଉପେନ୍ଦ୍ର ଭଞ୍ଜଙ୍କ ଚାରିଗୋଟି କାବ୍ୟର ନାମ ହେଲା ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଓ ସୁଭଦ୍ରା ପରିଣୟ। 4 ନମ୍ବର, ରାମ ସୁଗ୍ରୀବ ମିତ୍ରତା କେଉଁ କାବ୍ୟର ଅଂଶବିଶେଷ? ଆନ୍ସର, ରାମ ସୁଗ୍ରୀବ ମିତ୍ରତା କବି ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ କାବ୍ୟର ଅଂଶବିଶେଷ ଅଟେ। 5 ନମ୍ବର, କେଉଁ ବେନି ଜନଙ୍କର ଏକଦଶା ପଡ଼ିଥିଲା? ଆନ୍ସର, ଶ୍ରୀରାମ ଓ ସୁଗ୍ରୀବ ଏଇ ଦୁଇ ଜଣଙ୍କର ଏକଦଶା ପଡ଼ିଥିଲା। 6 ନମ୍ବର, ସୂର୍ଯ୍ୟଙ୍କ ପୁତ୍ର କିଏ? ଆନ୍ସର, ସୂର୍ଯ୍ୟଙ୍କ ପୁତ୍ର ସୁଗ୍ରୀବ। 7 ନମ୍ବର, ପରଧରସେଣର ଅର୍ଥ କ'ଣ? ଅର୍ଥାତ୍ ପର ଦ୍ୱାରା ଧର୍ଷିତ ହୋଇ। 8 ନମ୍ବର, କାହାର ପ୍ରବୋଧନାରେ ବୋଧ ହୋଇ ସୁଗ୍ରୀବ ଜୀବନ ଧରିଥିଲେ? ଆନ୍ସର, ମନ୍ତ୍ରୀ ହନୁମାନଙ୍କ ପ୍ରବୋଧନାରେ ବୋଧ ହୋଇ ସୁଗ୍ରୀବ ଜୀବନ ଧରିଥିଲେ। 9 ନମ୍ବର, କାହା ପାଇଁ ରାମଚନ୍ଦ୍ରଙ୍କ ବନବାସ ବାଧା ଉପୁଜିଛି? ଆନ୍ସର, ମାତା କୈକେୟୀଙ୍କ ପାଇଁ ରାମଚନ୍ଦ୍ରଙ୍କ ବନବାସ ବାଧା ଉପୁଜିଛି। 11 ନମ୍ବର, କାହା ପାଇଁ ସୁଗ୍ରୀବଙ୍କ ଜୀବନରେ ବାଧା ଉପୁଜିଥିଲା?
ଆନ୍ସର, ଭାଇ ବାଳି ପାଇଁ ସୁଗ୍ରୀବଙ୍କ ଜୀବନରେ ବାଧା ଉପୁଜିଥିଲା। 11 ନମ୍ବର, ରାମଚନ୍ଦ୍ର ଓ ସୁଗ୍ରୀବଙ୍କର କାହାକୁ ବିନାଶ କରିବାର ଇଚ୍ଛା ଅଛି? ଆନ୍ସର, ରାମଚନ୍ଦ୍ର ଓ ସୁଗ୍ରୀବଙ୍କର ବୈରୀ ବିନାଶ କରିବାକୁ ଇଚ୍ଛା ଅଛି। ଅର୍ଥାତ୍ ରାମ ରାବଣକୁ ବିନାଶ କରିବା ଏବଂ ସୁଗ୍ରୀବ ବାଳିକୁ ବିନାଶ କରିବାର ଇଚ୍ଛା ଅଛି। 12 ନମ୍ବର, ରାମ ଓ ସୁଗ୍ରୀବ କାହିଁକି ମିତ୍ର ହେଲେ? ଆନ୍ସର, ରାମ ଓ ସୁଗ୍ରୀବ ସମଭାବାପନ୍ନ ଥିବା ହେତୁ ଉଭୟ ମିତ୍ର ହେଲେ। 13 ନମ୍ବର, ପଶୁରାଜ ସିଂହ ଅତି ବଳଶାଳୀ ହେଲେ ମଧ୍ୟ କାହାକୁ ଡରୁଥାଏ? ଆନ୍ସର, ପଶୁରାଜ ସିଂହ ଅତି ବଳଶାଳୀ ହେଲେ ମଧ୍ୟ ଶରଭକୁ ଡରୁଥାଏ। ଶରଭ ଅଷ୍ଟପାଦ ବିଶିଷ୍ଟ ମୃଗ, ଯିଏ ଚାହିଁଲେ ପଶୁରାଜ ସିଂହକୁ ବି ଜୀବନରେ ମାରି ଦେଇପାରେ। 14 ନମ୍ବର, ରାମ ଉତ୍ସାହରେ କ'ଣ କହିଲେ? ଆନ୍ସର, ରାମ ଉତ୍ସାହରେ ସୁଗ୍ରୀବଙ୍କୁ କହିଲେ, ଗୋଟିଏ ବାଣରେ ମୁଁ ବାଳିଙ୍କି ବିନ୍ଧି ପାରିବି। 15 ନମ୍ବର, ସୁଗ୍ରୀବ ସୀତା କେଉଁ ଲୋକରେ ଥିଲେ ମଧ୍ୟ ଖୋଜାଇ ଆଣିବ ବୋଲି କହିଛନ୍ତି? ଆନ୍ସର, ସୁଗ୍ରୀବ ସୀତା ବ୍ରହ୍ମଲୋକରେ ଥିଲେ ମଧ୍ୟ ଖୋଜାଇ ଆଣିବ ବୋଲି କହିଛନ୍ତି। 16 ନମ୍ବର, କିଏ ଜନ୍ମ ହେବା ମାତ୍ରେ ବାଳ ସୂର୍ଯ୍ୟଙ୍କୁ ଡେଇଁ ଧରିଛି? ଆନ୍ସର, ହନୁମାନ ଜନ୍ମ ହେବା ମାତ୍ରେ ବାଳ ସୂର୍ଯ୍ୟଙ୍କୁ ଡେଇଁ ଧରିଛି। 16 ନମ୍ବର, ବହ୍ନିକୁ ସାକ୍ଷୀ ରଖି ରାମ ଓ ସୁଗ୍ରୀବ କ'ଣ କଲେ? ଆନ୍ସର, ବହ୍ନିକୁ ସାକ୍ଷୀ ରଖି ରାମ ଓ ସୁଗ୍ରୀବ ଉଭୟ ମିତ୍ର ହେଲେ। 18 ନମ୍ବର, ରାମଚନ୍ଦ୍ର ସୁଗ୍ରୀବଙ୍କୁ କାହାକୁ ଦେଖାଅ ବୋଲି କହିଛନ୍ତି? ଆନ୍ସର, ରାମଚନ୍ଦ୍ର ସୁଗ୍ରୀବଙ୍କୁ ଶତ୍ରୁ ବାଳିକୁ ଦେଖାଅ ବୋଲି କହିଛନ୍ତି। 19 ନମ୍ବର, ସୁଗ୍ରୀବ ରାମଚନ୍ଦ୍ରଙ୍କୁ ବାଳିକୁ ବଧ କରିବାକୁ ହେଲେ କାହାର ଅସ୍ଥି ଟେକିବାକୁ କହିଛନ୍ତି? ଆନ୍ସର, ସୁଗ୍ରୀବ ରାମଚନ୍ଦ୍ରଙ୍କୁ ବାଳି ବଧ କରିବାକୁ ହେଲେ ପ୍ରଥମେ ଦୁନ୍ଦୁଭି ଅସୁରର ଅସ୍ଥିକୁ ଟେକିବାକୁ କହିଛନ୍ତି। 20 ନମ୍ବର, ରାମଚନ୍ଦ୍ର ତାଙ୍କର କେଉଁ ପାଦ ଓ କେଉଁ ଅଙ୍ଗୁଳିରେ ଦୁନ୍ଦୁଭି ଅସ୍ଥିକୁ ଟେକି ଫୋପାଡ଼ି ଦେଲେ? ଆନ୍ସର, ରାମଚନ୍ଦ୍ର ତାଙ୍କର ବାମ ଚରଣ ବୃଦ୍ଧାଙ୍ଗୁଳିରେ ଦୁନ୍ଦୁଭି ଅସ୍ଥିକୁ ଟେକି ଫୋପାଡ଼ି ଦେଲେ। 21 ନମ୍ବର, ଦୁନ୍ଦୁଭି ଅସ୍ଥି ପଡ଼ିବାର ଶବ୍ଦ ଶୁଣି କିଷ୍କିନ୍ଧାର ଲୋକମାନେ କ'ଣ ଭାବିଲେ? ଆନ୍ସର, ଦୁନ୍ଦୁଭି ଅସ୍ଥି ପଡ଼ିବାର ଶବ୍ଦ ଶୁଣି କିଷ୍କିନ୍ଧାର ଲୋକମାନେ ବିଚାର କଲେ, ବଜ୍ର ଆଘାତରେ ମୈନାକ ପର୍ବତ ବୋଧେ ଖସି ପଡ଼ିଲା। ବଜ୍ର ଆଘାତରେ ମୈନାକ ଖସି ପଡ଼ିଲା। 22 ନମ୍ବର, ବିରାଧାରୀ ଶବ୍ଦର ଅର୍ଥ କ'ଣ? ଆନ୍ସର, ବିରାଧାରୀ ଶବ୍ଦର ଅର୍ଥ ହେଲା ବିରାଧ ରାକ୍ଷସର ଶତ୍ରୁ ରାମ। ବିରାଧାରୀ ଶବ୍ଦର ଅର୍ଥ ରାମ ଏଇଥିପାଇଁ ଯେ ରାମ ବିରାଧ ରାକ୍ଷସର ଶତ୍ରୁ ଥିଲେ। ପିଲାମାନେ, ଏଠି ଶେଷ ହେଇଛି ଖ ବିଭାଗରେ ଥିବା ସମସ୍ତ ପ୍ରଶ୍ନମାନଙ୍କର ଉତ୍ତର ଆଲୋଚନା। ଏବେ ଆମେ ଯିବା ଗ ବିଭାଗକୁ। ଗ ବିଭାଗରେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର। ପ୍ରଥମେ ଲେଖା ଲେଖକଙ୍କର ନାମ ଉଲ୍ଲେଖ କରିବା ଆଉ ତାପରେ ଉତ୍ତରଟିକୁ ଆମେ ଲେଖିବା। ଲେଖା ଲେଖକଙ୍କ ପାଇଁ 1 ନମ୍ବର ଏବଂ ଉତ୍ତର ପାଇଁ 1 ନମ୍ବର। ତେବେ ଗ ବିଭାଗର ପ୍ରଶ୍ନ ନମ୍ବର 1, ସୁଗ୍ରୀବ କାହିଁକି ବାଳିକି ଡରୁଥିଲେ? ଆନ୍ସର, ବିଷୟ ମିତ୍ରତା, କବି ଉପେନ୍ଦ୍ର ଭଞ୍ଜ। ଆନ୍ସର ଲେଖିବା, ସୁଗ୍ରୀବ କାହିଁକି ବାଳିକି ଡରୁଥିଲେ ନା, ସୁଗ୍ରୀବ ସିଂହ ଭଳି ବଳବାନ ଥିଲାବେଳେ ବାଳି ଶରଭ ଭଳି ଥିଲେ, ତେଣୁ ସୁଗ୍ରୀବ ବାଳିକୁ ଡରୁଥିଲେ। 2 ନମ୍ବର, ହନୁମାନ କାହିଁକି ସୂର୍ଯ୍ୟଙ୍କୁ ଧରିଥିଲେ? ଆନ୍ସର, ବିଷୟ ମିତ୍ରତା, କବି ଉପେନ୍ଦ୍ର ଭଞ୍ଜ। ଉତ୍ତରରେ ଲେଖିବା, ହନୁମାନ କ୍ଷୁଧା ହେତୁ ମାତାଙ୍କ ନିର୍ଦ୍ଦେଶରେ ସୂର୍ଯ୍ୟଙ୍କୁ ଗିଳିବା ପାଇଁ ଧରିଥିଲେ। 3 ନମ୍ବର, ଦୁନ୍ଦୁଭି କିଏ? ଆନ୍ସର, ବିଷୟ ମିତ୍ରତା, କବି ଉପେନ୍ଦ୍ର ଭଞ୍ଜ।
ଦୁନ୍ଦୁଭି ଏକ ବଳଶାଳୀ ରାକ୍ଷସ ଥିଲା। 4 ନମ୍ବର, ଇନ୍ଦ୍ର ମୈନାକ ଉପରେ ବଜ୍ରାଘାତ କରିଥିଲେ କାହିଁକି? ଆନ୍ସର, ବିଷୟ ମିତ୍ରତା, କବି ଉପେନ୍ଦ୍ର ଭଞ୍ଜ। ଆନ୍ସର ଲେଖିବା, ଇନ୍ଦ୍ର ମୈନାକର ପକ୍ଷଛେଦନ କରିବାକୁ ମୈନାକ ଉପରେ ବଜ୍ରାଘାତ କରିଥିଲେ। 5 ନମ୍ବର, ଦୁନ୍ଦୁଭି ଅସ୍ଥି ହାଲୁକା ହୋଇଯାଇଛି ବୋଲି ସୁଗ୍ରୀବ କାହିଁକି ଭାବିଥିଲେ? ଆନ୍ସର, ବିଷୟ ମିତ୍ରତା, କବି ଉପେନ୍ଦ୍ର ଭଞ୍ଜ। ଉତ୍ତରରେ ଲେଖିବା, ଦୁନ୍ଦୁଭି ଅସ୍ଥି ହାଲୁକା ହୋଇଯାଇଛି ବୋଲି ସୁଗ୍ରୀବ ଭାବିବାର କାରଣ ହେଲା ଯେ ଅସ୍ଥି ସୂର୍ଯ୍ୟଙ୍କ କିରଣରେ ବହୁକାଳ ହେଲା ପଡ଼ି ରହିଥିଲା। 6 ନମ୍ବର, ସପ୍ତଶାଳା କ'ଣ? ଆନ୍ସର, ବିଷୟ ମିତ୍ରତା, କବି ଉପେନ୍ଦ୍ର ଭଞ୍ଜ। ସପ୍ତଶାଳା ଗୋଟିଏ ନାଗର ସାତ ବାଙ୍କରେ ସାତ ଗୋଟି ଶାଳ ବୃକ୍ଷ ଅବସ୍ଥିତ ଥିଲା, ତେଣୁ ତାକୁ ସପ୍ତଶାଳା ବୋଲି କୁହାଯାଏ। 7 ନମ୍ବର, ରଘୁବୀର କିଏ? ଆନ୍ସର, ବିଷୟ ମିତ୍ରତା, କବି ଉପେନ୍ଦ୍ର ଭଞ୍ଜ। ରଘୁବୀର ହେଲେ ରାମଚନ୍ଦ୍ର, କାରଣ ସେ ରଘୁବଂଶରେ ଜନ୍ମ ହୋଇଥିଲେ। 8 ନମ୍ବର, ବିଭାବସୁ ବଂଶ କହିଲେ କ'ଣ ବୁଝ? ଆନ୍ସରରେ ପ୍ରଥମେ ଲେଖିବା ବିଷୟ ମିତ୍ରତା, କବି ଉପେନ୍ଦ୍ର ଭଞ୍ଜ। ତାପରେ ଲେଖିବା ଆନ୍ସରରେ ବିଭାବସୁ ବଂଶ କହିଲେ ସୂର୍ଯ୍ୟବଂଶ, ଯେଉଁ ବଂଶରେ ରାମ ଓ ସୁଗ୍ରୀବ ଉଭୟ ଜନ୍ମ ହୋଇଥିଲେ। 9 ନମ୍ବର, କିଏ ପିଲାବେଳେ ସୂର୍ଯ୍ୟଙ୍କୁ ଧରିଥିଲା? ଆନ୍ସର, ହନୁମାନ। ହନୁମାନ ପିଲାବେଳେ ସୂର୍ଯ୍ୟଙ୍କୁ ଧରିଥିଲା। 10 ନମ୍ବର, ଶ୍ରୀରାମ ସୁଗ୍ରୀବ କିପରି ମିତ୍ର ହେଲେ? ବିଷୟ ମିତ୍ରତା, କବି ଉପେନ୍ଦ୍ର ଭଞ୍ଜ। ଉତ୍ତରରେ ଲେଖିବା, ଶ୍ରୀରାମ ସୁଗ୍ରୀବ ବହ୍ନିକୁ ସାକ୍ଷୀ ରଖି ମିତ୍ର ହେଲେ। 11 ନମ୍ବର, ବିଧିରେ କିଏ ବିଭାବସୁଙ୍କ ପୁତ୍ର ଅଟନ୍ତି? ବିଷୟ ମିତ୍ରତା, କବି ଉପେନ୍ଦ୍ର ଭଞ୍ଜ। ଆନ୍ସରରେ ଲେଖିବା, ସୁଗ୍ରୀବ ସୂର୍ଯ୍ୟଙ୍କର ପୁତ୍ର ଏବଂ ରାମଚନ୍ଦ୍ର ମଧ୍ୟ ବିଧିରେ ସୂର୍ଯ୍ୟବଂଶରେ ଜନ୍ମ, ତେଣୁ ସେ ବିଭାବସୁଙ୍କର ପୁତ୍ର ଅଟନ୍ତି। 12 ନମ୍ବର, କେଉଁମାନଙ୍କ ପ୍ରବୋଧନାରେ ରାମ ଓ ସୁଗ୍ରୀବ କାଳଯାପନ କରୁଥିଲେ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ତାପରେ ଉତ୍ତରରେ ଲେଖିବା, ରାମ ଲକ୍ଷ୍ମଣଙ୍କ ପ୍ରବୋଧନାରେ ଏବଂ ସୁଗ୍ରୀବ ମନ୍ତ୍ରୀ ହନୁମାନଙ୍କ ପ୍ରବୋଧନାରେ କାଳଯାପନ କରୁଥିଲେ। 13 ନମ୍ବର, ବାଧା ମାତା ଭ୍ରାତାରେ ଉପୁଜିଛିର ଅର୍ଥ କ'ଣ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା, ରାମଚନ୍ଦ୍ର ମାତା କୈକେୟୀଙ୍କ ପାଇଁ ବାଧାପ୍ରାପ୍ତ ହୋଇଥିଲା ବେଳେ ସୁଗ୍ରୀବ ଭାଇ ବାଳି ଦ୍ୱାରା ବାଧାପ୍ରାପ୍ତ ହୋଇଛନ୍ତି। ତେଣୁ ରାମ ଓ ସୁଗ୍ରୀବଙ୍କ ଜୀବନରେ ବାଧା ମାତା ଓ ଭ୍ରାତାରେ ଉପୁଜିଛି। 14 ନମ୍ବର, ରାମଚନ୍ଦ୍ର ଧରଣୀରେ କିପରି ବୁଲୁଥିଲେ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ତାପରେ ଉତ୍ତରରେ ଲେଖିବା, ରାମଚନ୍ଦ୍ର ନିର୍ଭୟରେ ଧରଣୀରେ ବୁଲୁଥିଲେ। 15 ନମ୍ବର, ସୁଗ୍ରୀବ ପର୍ବତରେ କାହିଁକି ଲୁଚିଥିଲେ? ଆନ୍ସରରେ ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା, ସୁଗ୍ରୀବ ବାଳି ଡରରେ ପର୍ବତରେ ଲୁଚିଥିଲେ। 16 ନମ୍ବର, ସୁଗ୍ରୀବ ବିନୟର ସହିତ କ'ଣ କହିଲେ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ତାପରେ ଉତ୍ତରରେ ଲେଖିବା, ସୁଗ୍ରୀବ ବିନୟର ସହିତ ରାମଙ୍କୁ କହିଲେ, ଯଦି ଶତ୍ରୁବଧ ପାଇଁ ଇଚ୍ଛା ତେବେ ଦୁନ୍ଦୁଭି ଅସୁରର ଅସ୍ଥିକୁ ଟେକି ବଳ କଷ। 17 ନମ୍ବର, ବିଧାତା ସପ୍ତଶାଳା ବୃକ୍ଷରେ ବାଳିର ଅଧେ ବଳ କାହିଁକି ରଖିଥିଲେ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ଉତ୍ତରରେ ଲେଖିବା, ବିଧାତା ସପ୍ତଶାଳା ବୃକ୍ଷରେ ବାଳିର ଅର୍ଦ୍ଧେକ ବଳ ରଖିଥିଲେ, କାରଣ ବାଳି ଚାଲିଲା ବେଳେ ବସୁଧା ତାର ପାଦଭାର ସହ୍ୟ କରିପାରୁନଥିଲେ। ତେଣୁ ବସୁଧାର ଖୁସି ପାଇଁ ବିଧାତା ସପ୍ତଶାଳା ବୃକ୍ଷରେ ବାଳିର ଅର୍ଦ୍ଧେକ ବଳ ରଖିଥିଲେ। ପିଲାମାନେ, ଏଇଠି ଶେଷ ହେଇଛି ମିତ୍ରତା କବିତାର ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ତମମାନଙ୍କୁ ଭଲ ଲାଗିଥିବ। ରହୁଛି, thank you.